କିଏ ଜାଣେ ଗୌରୀ ଏବେ କୋଉଠି ଆଉ କୋଉ ଅବସ୍ଥାରେ ଅଛନ୍ତି।
ଶଶାଙ୍କ, ଶଶାଙ୍କ ଯୋଉଠି ବି ଥାନ୍ତୁ, ତାଙ୍କୁ ରକ୍ଷା କର, ତାଙ୍କୁ ସାହା ହୁଅ।
ହିରୋ, ଆମେ ଶୁଣିଲ କାଲି ରାତିରେ ତୁ ନିଆଁରେ ପଶିକି ସେ ଟୋକି କୁଆଡ଼େ ବଞ୍ଚେଇଥିଲୁ। ଏବେ ଦେଖିବା ନିଆଁରୁ ବଞ୍ଚେଇବା ପାଇଁ ତତେ କିଏ ଆସୁଛି।
ମତେ ଗୋଟେ କଥା କୁହ, ଶଶାଙ୍କ କୋଉଠି ଅଛନ୍ତି, କେମିତି ଅଛନ୍ତି? ସେମାନେ ତାଙ୍କର କିଛି କ୍ଷତି କରିବନି ତ?
ମୁଁ ଦେଖୁଛି ତୁ ନିଜ ଅପେକ୍ଷା ସେ ଟୋକା ପାଇଁ ବହୁତ ବ୍ୟସ୍ତ। ସିଏ ତୋର କିଏ? କିଏ ସେ ତୋର ପ୍ରେମିକ ନା ସ୍ୱାମୀ? ସିଏ ତୋର କିଏ? କିଏ ସେ?
ମୋ ଉପରେ ଦୟା କର, ମତେ ପ୍ଲିଜ ଛାଡ଼ିଦିଅ। ମୋ ବାବା, ମାମା, ମୋ ଭାଇ, ମୋ ଭଉଣୀ ମତେ ନ ପାଇଲେ ବହୁତ ବ୍ୟସ୍ତ ହେଇଯିବେ। ପ୍ଲିଜ ଛାଡ଼ିଦିଅ ମତେ, ପ୍ଲିଜ।
ଚୁପ୍! ପାଟି ନ କରି ଚୁପଚାପ ଏଇଠି ବସ।
ପ୍ଲିଜ, ପ୍ଲିଜ ମତେ କୁହ, ତମେମାନେ ମତେ କୁଆଡ଼େ ନେଇକି ଯାଉଛ?
ଚୁପଚାପ ହେଇ ଏଇଠି ଶୁଅ। ଏବେ ତୁ ରାସ୍ତା ଜାଣିପାରିବୁ ନା ଠିକଣା, ଏଇଥିରୁ ବୁଝିଯା, ତୁ ଯେତିକି ଚାଲାକି କରିବୁ ସେତିକି କଷ୍ଟ ପାଇବୁ। ହ୍ୟାଲୋ, ହଁ ଶିଲା, ଶୁଣ, ତମେ ସେଠୁ ଯଥାଶୀଘ୍ର ପାରୁଛ ଯଦି ବାହାରି ଆସ, କାହିଁକି ନା ଆମେ ଏବେ ଗୌରୀକୁ ଉଠେଇ ସାରିଛୁ। ଯଥାଶୀଘ୍ର ଆମେ ଆମ ଜାଗାରେ ପହଞ୍ଚିଯିବୁ। ହଁ, ଏଥର କିନ୍ତୁ ଗୌରୀ ଆମ ହାତରୁ ଖସିଯିବାର ଚାନ୍ସ ନାହିଁ। ତମେ ଶୀଘ୍ର ବାହାରି ଆସ।
ଜାଣିଛ କଣ? ଢାଳ ଆବେ, ପେଟ୍ରୋଲ ଢାଳ। ତାପରେ ଢାଳ, ଭଲ ଭାବରେ ପେଟ୍ରୋଲ ଢାଳ। ହଁ, ଭଲରେ ଜଳାଅ, ଭଲରେ ନିଆଁ ଜଳାଅ। ହଁ।
ତୁ ସେ ଟୋକିକୁ ନିଆଁରୁ ବଞ୍ଚେଇଲୁ, ଏବେ ତୋ ଚାରିପଟ ନିଆଁ ଜଳିବ। ସେ ଝିଅ ଆସିବ ତତେ ବଞ୍ଚେଇବା ପାଇଁ। ଏ ପେଟ୍ରୋଲରେ ଏବେ ନିଆଁ ଲଗେଇ ଆମେ ଅପେକ୍ଷା କରିବୁ ଆଉ ଦେଖିବୁ ସେ ଝିଅ କେମିତି ଆସୁଛି ଆଉ ତତେ କେମିତି ବଞ୍ଚଉଛି।
ଶଶାଙ୍କୁ ରକ୍ଷା କର ପ୍ରଭୁ, ତାଙ୍କୁ ରକ୍ଷା କର।
ଦେଖ ଦେଖ, କେମିତି ଛଟପଟ ହଉଛି। ହଁ, ଦେଖ।
ଇଏ କ'ଣ?
ଏଇଟା ତୁ ତୋ ପାଖରେ ରଖିବୁ, ଯାହା ହେଇଗଲେ ବି ଏଇଟା ଆଉ କାହା ହାତକୁ ଦବୁନି। ଦେଖିବୁ, ଦରକାର ବେଳେ ଏଇଟା ତୋର ବହୁତ କାମରେ ଆସିବ।
ହେ ଭଗବାନ, ଏ ପଦକ କିଛି ଗୋଟେ ଚମତ୍କାର କରୁ ଆଉ ସେଠି ଶଶାଙ୍କ ରକ୍ଷା ପାଇଯାଆନ୍ତୁ।
ନିଆଁ କଣ ଲିଭିଗଲା?
ତାରିଣୀ, ତମେ ଏଠି କାହିଁକି ଆସୁଥିଲ? ଆଉ ତା ଛଡ଼ା ମୁଁ ଏଠି ଅଛି ବୋଲି ତମେ କେମିତି ଜାଣିଲ?
ମୋ ବିଷୟରେ ଭାବିବା କଥା ବନ୍ଦ କର। ତମେ ଏବେ ଖାଲି ଗୌରୀ କଥା ଭାବ। ତମ ହାତରେ ଏବେ ସମୟ ବହୁତ କମ୍। ଯାଅ, ତମେ ଏବେ ଗୌରୀକୁ ବଞ୍ଚାଅ।
ଗୌରୀ ଏବେ କୋଉଠି ମୁଁ ତ ସେଇଟା ଠିକ ସେ ଜାଣିନି, ହେଲେ ମୁଁ ଯିବି କୋଉଠିକି ଆଉ ମୁଁ ତାକୁ ପାଇବି କୋଉଠୁ?
ତାକୁ ଖୋଜିବା ଦାୟିତ୍ୱ ତମର।
ପଳେଇଲା, ପଳାବେ, ଧର। ଧର ତାକୁ, ପଳେଇଲ ଭାଇ।
ଏଇଟା ତ ଗୌରୀର ଇୟରିଂ ପରି ଲାଗୁଛି। ତା ମାନେ ଗୌରୀକି ସେମାନେ ଏଇପଟ ରାସ୍ତାରେ ନେଇକି ଯାଇଥିବେ।
ଶୁଣ, ଡ୍ରାଇଭରକୁ କୁହ ଯେତେ ଶୀଘ୍ର ପାରୁଛି ଆମକୁ ସେ ଜଙ୍ଗଲ ରାସ୍ତା ଧରେଇ ଦଉ। ସେଠୁ ପୁଣି ଚାଲି ଚାଲି କେତେ ରାସ୍ତା ଯିବାର ଅଛି।
ଆରେ ବାବା, ତୋ ଗାଡ଼ିର ବେଗ ଟିକେ ବଢା। ଏଇ, କଣ ହେଲା ବେ? ମାରିଦବୁ ନା କଣ?
ଭାଇ, ଲୋକଟା ସାମ୍ନାକୁ ଚାଲି ଆସିଲା ପରା।
ଶଶାଙ୍କ ଆସିଛି। ବିକ୍ରମ ବାହାଦୁର ସିଂ, ଏ ଶଶାଙ୍କର ଅଧ୍ୟାୟ ଏଇଠି ଶେଷ କରିଦିଅ, ତାକୁ ମାରିଦିଅ। ଏ ଗୌରୀର କଥା ମୁଁ ବୁଝୁଛି। ଯାଅ ଯାଅ ତମେ। ଏଇ ଶଶାଙ୍କ ଏଠି ଆସି କେମିତି ପହଞ୍ଚିଲା? କେମିତି ପହଞ୍ଚିଲା ସେଇ? ହଁ,
ତୁରନ୍ତ ଏଠୁ ପଳେଇ ଯା, ନହେଲେ ଏଇ ଯୋଉ ପୈତୃକ ପ୍ରାଣଟା ନା ବାଏଁ ବାଏଁ କିନା ଉଡ଼ିଯିବ।
ଏଥିପାଇଁ ମୋର ଟିକେ ବି ଖାତିରି ନାହିଁ। ଏଉଠୁ ଯିବି ମାନେ ଗୌରୀକି ସାଙ୍ଗରେ ନେଇଯିବି।
ଗୌରୀକି ସାଙ୍ଗରେ ନେଇଯିବୁ, ଗୌରୀକି ସାଙ୍ଗରେ ନେଇଯିବୁ, ଗୌରୀକି ସାଙ୍ଗରେ ନେଇଯିବୁ। ହେ, ପିସ୍ତଲ ଭିତରେ ଯେତିକି ଗୁଳି ଅଛି ନା, ତୋ ଦେହକୁ ପୁରା ଆର ଆଉ ପାର କରିଦବ। ମୋର କେହି କିଛି କରିପାରିବେନି, ବୁଝିଲୁ?
କହିଲି ପରା ମୋର ଖାତିରି ନାହିଁ ବୋଲି। ବିକ୍ରମ ବାହାଦୁର, ତୋର ଏ ବନ୍ଧୁକରେ ଥିବା ବୁଲେଟକୁ ମୁଁ କେୟାର କରେନି। ମୁଁ ଆସିଛି ଗୌରୀକୁ ନେଇ ତାଙ୍କ ଘର ଲୋକଙ୍କ ପାଖରେ ନିରାପଦରେ ପହଞ୍ଚିବା ପାଇଁ। ୟା ଛଡ଼ା ମୁଁ ଆଉ କିଛି ଜାଣିନି।
କାଟି ହେଇଯାଉଛି କଲେଜା, ଗୌରୀ ପାଇଁ ତ କଲେଜା କାଟି ହେଇଯାଉଛି। ସିଏ ତୋର କିଏ ବେ?
ଆରେ ବନ୍ଧୁକ ଉଠେଇ ଦେଖୁଛ କଣ? ଗୁଳି ଫୁଟାଅ, ଖତମ କର ତାକୁ।